ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ନବରଙ୍ଗପୁର ଜିଲ୍ଲାରେ 85ଟି ସେଣ୍ଟରରେ ମୋଟ 17,472 ରେଗୁଲାର ଓ 58 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ଶିକ୍ଷା ବିଭାଗ ପକ୍ଷରୁ ଜଣେ ଲେଖାଏଁ ଅବଜର୍ଭର ନିୟୋଜିତ କରାଯାଇଛି। ପରୀକ୍ଷାକୁ ନିର୍ମଳ ଓ ସ୍ୱଚ୍ଛ କରିବା ନିମନ୍ତେ ସମସ୍ତ ପ୍ରୟାସ ବିଭାଗ ପକ୍ଷରୁ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା କାର୍ଯ୍ୟ ସମାପନ ପାଇଁ ପୋଲିସ ପ୍ରଶାସନର ସହାୟତା ନିଆଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ବୋର୍ଡ ପକ୍ଷରୁ 3133ଟି ପରୀକ୍ଷା କେନ୍ଦ୍ର ଓ 314ଟି ନୋଡାଲ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ମୋଟ 5,22,336 ପରୀକ୍ଷାର୍ଥୀ।
ଆଜି ନବରଙ୍ଗପୁର ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏଇଥିରେ 17,472 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ 58 ଏକ୍ସ ରେଗୁଲାର ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି। ସମୁଦାୟ ଜିଲ୍ଲାରେ ଆମର 85 ଗୋଟି ସେଣ୍ଟର କରାଯାଇଛି। ସେ ଭିତରେ 83 ଗୋଟି ରେଗୁଲାର ପିଲାଙ୍କ ପାଇଁ କରାଯାଇଛି, 2 ଗୋଟି SOSC ପିଲାଙ୍କ ପାଇଁ କରାହେଇଛି। ଏବଂ ଆମେ ସବୁ ସେଣ୍ଟରମାନଙ୍କରେ ଆମର ଅବଜାର୍ଭର ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଦେଇଛୁ ଏବଂ ତତ୍ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅବଜାର୍ଭର ଦିଆହେଇଛି, ଯେମିତିକି ପରୀକ୍ଷା ସୁରୁଖୁରୁରେ ଶୃଙ୍ଖଳାର ସହିତ ସମାପନ ହେବ। ମୁଁ ଆଶା କରିବି ସମସ୍ତଙ୍କର ମିଳିତ ସହଯୋଗରେ ଏଇ ଆମର ଏ ପରୀକ୍ଷାଟା ଭଲ ହେବ ଏବଂ ପିଲାମାନେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି କେମିତି ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ।
ପ୍ରତି ସିଟିଂରେ ସକାଳ 9ଟାରୁ ଆରମ୍ଭ ହେଉଛି ପରୀକ୍ଷା। 7:30ଟାରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ନେଇ ନିୟମ ରହିଛି। ସେହିପରି ପ୍ରତିଦିନ ପ୍ରଶ୍ନପତ୍ର ମଧ୍ୟ ନୋଡାଲ ସେଣ୍ଟରରୁ ବାହାରି 7:30ଟାରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରିବା ସହିତ ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟରମାର୍କ ବ୍ୟବସ୍ଥା ରହିଛି। ଫଳରେ କେହି ଫଟୋ ଭାଇରାଲ କିମ୍ବା ଲିକ୍ କଲେ ତାହାର ତଥ୍ୟ ବୋର୍ଡକୁ ଜଣାପଡ଼ିଯିବ। ଖରାକୁ ଦୃଷ୍ଟିରେ ରଖି ଏଥର ସବୁ ସେଣ୍ଟରରେ ଫ୍ୟାନ୍ ଓ ପିଇବା ପାଣିର ସୁବିଧା କରାଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।